ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସର୍ବକାଳୀନ ରେକର୍ଡ ଛୁଇଁଲା ତୈଳ ଦର। ଭୁବନେଶ୍ୱରରେ 75 ଟଙ୍କା ଉପରେ ପେଟ୍ରୋଲ, ଡିଜେଲ 72 ଟଙ୍କା 78 ପଇସା। ଧର୍ମେନ୍ଦ୍ର କହିଲେ ଅନ୍ତର୍ଜାତୀୟ ବଜାର ପ୍ରଭାବ, ଟିକସ ହ୍ରାସ ସପକ୍ଷରେ ଡିଲର ସଂଘର ଯୁକ୍ତି। କାଲି ସରୁଛି ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ଇସ୍ତାହାରକୁ କେତେ ପୂରଣ କରିଛନ୍ତି ସରକାର, ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ବିଫଳତାର ତାଲିକା ଆଣି ବର୍ଷିଲେ ବିରୋଧୀ। କର୍ଣ୍ଣାଟକ ଇମ୍ପାକ୍ଟ, 19ରେ ମୋଦି ରଥକୁ ରୋକିବାକୁ ଏକାଠି ହେବେ କି ବିରୋଧୀ? ଜେଡିଏସ୍ କଂଗ୍ରେସ ୟେଦିଉଙ୍କୁ ଗାଦିଚ୍ୟୁତ କରିବା ପରେ ପୁଣି ଜୋର ଧରିଲା ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ନନ୍ଦିଘୋଷ ପରେ ଦେବଦଳନ ରଥର ତୁମ୍ବ ଏବଂ ପହିରେ ଫାଟ। ରଥଖଳାରେ ଯାଞ୍ଚ ପରେ ଫେରାଇ ଦେଲେ ରଥ ନିର୍ମାଣ କମିଟିର ଯନ୍ତ୍ରୀ। ଆସନ୍ତାକାଲି ନୂଆ ଚକ ନିର୍ମାଣ ନେଇ ହେବ ନିଷ୍ପତ୍ତି। ଛତିଶଗଡ଼ରେ ପୁଣି ଲାଲ ତାଣ୍ଡବ। ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ଯବାନଙ୍କ ଗାଡ଼ି, 6 ଶହୀଦ, ଜଣେ ଗୁରୁତର। ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ଗସ୍ତ ପୂର୍ବରୁ ଖୋଲା ଚ୍ୟାଲେଞ୍ଜ। ଏବଂ ମହିଳା ଓ ଶିଶୁ ନିର୍ଯାତନା ପ୍ରତି କେତେ ସମ୍ବେଦନଶୀଳ ଆମ ପୋଲିସ? ଖୋର୍ଦ୍ଧାରେ ଓଟିଭିର ରିଏଲିଟି ଚେକ୍। ଜିଲ୍ଲାର ସବୁ ଥାନାରେ ଅବ୍ୟବସ୍ଥିତ ମହିଳା ଡେସ୍କ। ଏସ୍ପି କହିଲେ ନାହାନ୍ତି ପର୍ଯ୍ୟାପ୍ତ ଅଧିକାରୀ। ରେକର୍ଡ ଛୁଇଁଲା ତୈଳ ଦର। ଗତ 7 ଦିନ ହେଲା ଦୈନିକ ଆଧାରରେ ବୃଦ୍ଧି ପାଇ ପେଟ୍ରୋଲ ଓ ଡିଜେଲ ଦରରେ ସର୍ବକାଳୀନ ସୀମା ଛୁଇଁଛି। ଏହାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଉତ୍ପାଦନ କମିଥିବାରୁ ଦର ବଢ଼ିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଦର ନିୟନ୍ତ୍ରଣ ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ହ୍ରାସ କରିବା ସପକ୍ଷରେ ଯୁକ୍ତି ରଖିଛି ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘ। ମୁମ୍ବାଇରେ 84, ଦିଲ୍ଲୀରେ 76, ସର୍ବକାଳୀନ ରେକର୍ଡ କରିଛି ତୈଳ ଦର। କର୍ଣ୍ଣାଟକ ନିର୍ବାଚନ ସରିବା ପରଠାରୁ ଗତ 14 ତାରିଖରୁ କ୍ରମାଗତ 7 ଦିନ ହେଲା ଦୈନିକ ବଢ଼ିଛି ଦର। ଏହା ପୂର୍ବରୁ 19 ଦିନ ଧରି ତେଲ ଦର ଅପରିବର୍ତ୍ତିତ ରହିଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲିୟମର ଦର ବୃଦ୍ଧି ସତ୍ତ୍ୱେ କର୍ଣ୍ଣାଟକ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରାୟ 3 ସପ୍ତାହ ଧରି ତୈଳ ଦରକୁ ନିୟନ୍ତ୍ରଣରେ ରଖିଥିବା କୁହାଯାଉଛି। ତେବେ ନିର୍ବାଚନ ସରିବା ପରେ ତୈଳ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାର ଅନୁସାରେ ଦର ନିର୍ଦ୍ଧାରଣ କରିବା ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦରରେ ସର୍ବକାଳୀନ ବୃଦ୍ଧି ଘଟିଛି।
ଗୋଟେ ରେଟ୍ ପ୍ରାଇସ୍ କିଛି ରହୁନି, ରାତି ପାଇଲେ ବି ଦିନକୁ ଦିନ ଏଇଟା ବଢ଼ି ଚାଲିଛି। ସରକାର ଏହା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଆମେ ସେଇଟା ଅସୁବିଧା ଉପଭୋଗ କରୁଛୁ।
ଲୋକଙ୍କ ସୁବିଧା ପାଇଁ ଯଦି ଟ୍ୟାକ୍ସ ଟିକେ କମ୍ କରିବେ, ନ୍ୟାଚୁରାଲି ପେଟ୍ରୋଲ ରେଟ୍ଟା କମିଯିବ। ଆଉ ସେ ତ କେନ୍ଦ୍ର ସରକାର କରୁନାହାନ୍ତି, ରାଜ୍ୟ ସରକାର କରୁନାହାନ୍ତି, କଷ୍ଟମର ପବ୍ଲିକ ହଇରାଣ ହେଉଛନ୍ତି। ଆଉ
ଏପଟେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 75 ଟଙ୍କା 2 ପଇସା ଥିବାବେଳେ ଡିଜେଲ ରହିଛି 72 ଟଙ୍କା 38 ପଇସା। କଟକରେ ପେଟ୍ରୋଲ 75 ଟଙ୍କା 27 ପଇସା ଓ ଡିଜେଲ 72 ଟଙ୍କା 63 ପଇସା ଏବଂ ସମ୍ବଲପୁରରେ ପେଟ୍ରୋଲ 75 ଟଙ୍କା 49 ପଇସା ଓ ଡିଜେଲ 72 ଟଙ୍କା 86 ପଇସା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ହଠାତ୍ ବୃଦ୍ଧିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ପାଦନ କମିଥିବାରୁ ତୈଳ ଦର ବଢ଼ିଥିବା ସେ ସୂଚନା ଦେଇଛନ୍ତି। ଦର ନିୟନ୍ତ୍ରଣ ଲାଗି ବିକଳ୍ପ ଚିନ୍ତା କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ତେଲ ଦର ଆକାଶଛୁଆଁ ହୋଇଥିବା ବେଳେ ଟିକସ ହ୍ରାସ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ।
2.5 ମିଲିୟନ ବ୍ୟାରେଲ ତେଲ ଉତ୍ପାଦନ କମିଛି। ଏ ଭିତରେ ଆମେରିକାର ଇରାନ ବିରୁଦ୍ଧରେ କଟକଣା, ସାଙ୍କସନ୍, ଏସବୁ ଆନ୍ତର୍ଜାତିକ କାରଣ ଗୁଡ଼ିକ ତେଲ ଦାମକୁ ଆଜି ବଢ଼େଇଛି। ୟାର ବିକଳ୍ପ ରାସ୍ତା କ'ଣ ହେବ ତା ବିଷୟରେ ଯୋଜନା କରାଯାଉଛି।
ସ୍ପଷ୍ଟ ରିଜନ୍ ଅଛି ଯେ ପେଟ୍ରୋଲ ଡିଜେଲଟା ଡିକଣ୍ଟ୍ରୋଲ କରାହେଇଯାଇଛି ଏବଂ ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ବଢ଼ିବା କମିବା ସାଙ୍ଗରେ ଲିଙ୍କଡ ଅଛି। ତ ଉଭୟ କେନ୍ଦ୍ର ରାଜ୍ୟ ଚାହିଁଲେ ଲୋକଙ୍କର ଦୁଃଖ କମ୍ କରିବା ପାଇଁ ଟିକସ କମ୍ କରିପାରିବେ।
ବେଲଗାମ ତେଲ ଦର ଖାଉଟିଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ ଦର ନିୟନ୍ତ୍ରଣ ଲାଗି ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଗଲା 4 ବର୍ଷରେ ନିର୍ବାଚନୀ ଇସ୍ତାହାରକୁ କେତେ ପୂରଣ କରିପାରିଛି ବିଜେଡି? ଆସନ୍ତାକାଲି ନବୀନଙ୍କ ଚତୁର୍ଥ ଇନିଂସର ଚତୁର୍ଥ ବର୍ଷ ଶେଷ ହେଉଥିବା ବେଳେ ଏହାର ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବସୁଛି ମନ୍ତ୍ରୀ ପରିଷଦ ବୈଠକ। ସେପଟେ ନବୀନଙ୍କ ଶାସନର 18 ବର୍ଷରେ 36ଟି ମହାଦୁର୍ନୀତିର ଅଭିଯୋଗ ଆଣି ଲୋକଙ୍କ ପାଖକୁ ଯିବା ଲାଗି ବିଜେପି ସ୍ଥିର କରିଛି। କଂଗ୍ରେସ ବି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛି।
କାଲି ପୁରୁଛି ନବୀନ ସରକାରଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ପରଖି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବସିବ ମନ୍ତ୍ରୀ ପରିଷଦ ବୈଠକ। ନିର୍ବାଚନ ବର୍ଷ ହୋଇଥିବାରୁ ଫୋକସ୍ରେ ରହିପାରେ 2014ରେ ବିଜେଡିର ନିର୍ବାଚନୀ ଇସ୍ତାହାର। ଭୋଟରଙ୍କ ପାଖକୁ ଯିବା ପୂର୍ବରୁ ଇସ୍ତାହାର ମୁତାବକ କେତେ କାମ ହୋଇଛି ହେବ ତର୍ଜମା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଓ ସମସ୍ତ ମହାବିଦ୍ୟାଳୟରେ କ୍ୟାରିୟର କାଉନସିଲିଂ ସୁବିଧା ପାଇଁ ଇସ୍ତାହାରରେ କରାଯାଇଥିବା ଘୋଷଣା ଏବେ ବି ଶୀତଳ ଭଣ୍ଡାରରେ ରହିଛି।
ଦକ୍ଷତା ବିକାଶ ଦିଗରେ ପଦକ୍ଷେପ ନେଇଥିଲେ ବି ପ୍ରତି ପଞ୍ଚାୟତରୁ 150 ଜଣ ଯୁବକ ଯୁବତୀଙ୍କୁ ଟ୍ରେନିଂ ଦିଆଯାଇ ବ୍ୟବସାୟ ଲାଗି ଋଣ ଓ ରିହାତି ଦେବାକୁ ଯେଉଁ ଘୋଷଣା କରିଥିଲେ, ସେଥିରେ ସଫଳ ହୋଇନାହାନ୍ତି। ତେବେ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରାୟ 80% ପ୍ରତିଶ୍ରୁତି ପୂରଣ କରାଯାଇଛି, ବଳକା କାମ ଶୀଘ୍ର ହେବ।
ମୁଁ ଭାବୁଛି ପ୍ରାୟ ଶତକଡ଼ା 80 ଭାଗ ପାଖାପାଖି ଆମେ ଇମ୍ପ୍ଲିମେଣ୍ଟ କଲୁଣି। ଆଉ ଯେଉଁଟା ମଧ୍ୟ ଅଛି, ଫାଇନାଲ ଶେଷ ବର୍ଷ ନିଶ୍ଚିତ ଭାବରେ ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଯେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେଟା କରିବା ଆମ କର୍ତ୍ତବ୍ୟ।
ସେପଟେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ ବିରୋଧରେ 6ଟି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଦୁଷ୍କର୍ମ, ମହାନଦୀ ପ୍ରସଙ୍ଗରେ ବିଫଳତା, ପଞ୍ଚାୟତ ଓ ପୌରାଞ୍ଚଳରେ ଦୁର୍ନୀତି, ଭାଗଚାଷୀ ସମସ୍ୟା ଓ ଚାଷୀ ଆତ୍ମହତ୍ୟା, ମନରେଗା ଏବଂ ଯୁବବାହିନୀରେ ବିଜେଡି କର୍ମୀଙ୍କୁ ନିଯୁକ୍ତି ଦେବାକୁ ନେଇ ବିଜେପି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନ ସରକାରଙ୍କ 18 ବର୍ଷର ଶାସନ ନେଇ 36ଟି ମହା ଅଭିଯୋଗର ଦସ୍ତାବିଜ ଆଣିବ ବିଜେପି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ କର୍ମନିଯୁକ୍ତି ପାଇବେ ବୋଲି କହିଥିଲେ, ପାଇଲେ? ଟଙ୍କାକିଆ ଚାଉଳ ଖାଇଯିବେ, 5 ଟଙ୍କା ମିଲ୍ ଖାଇଯିବେ। ରାଜ୍ୟର ଅର୍ଥନୈତିକ ପ୍ରୋଗ୍ରେସଟା କ'ଣ, ଏମ୍ପ୍ଲୟମେଣ୍ଟଟା କ'ଣ, ପ୍ରଡକ୍ଟିଭିଟି କ'ଣ? ଓଡ଼ିଶାବାସୀ ବର୍ତ୍ତମାନ ନିରାଶ ଏବଂ ନା ବିଜେଡ଼ିରୁ ନ୍ୟାୟ ପାଇଲୁ ନା ବିଜେପିରୁ ନ୍ୟାୟ ପାଇଲୁ।
ଏଠିକାର ଅପାରଗ, ସ୍ଥାଣୁ, ଦୁର୍ନୀତିଖୋର, ଦଳିତ, ଆଦିବାସୀ, ଚାଷୀ, ପଛୁଆ ବର୍ଗ ଓ ଗରିବ ବିରୋଧୀ ସରକାର ବିରୁଦ୍ଧରେ 18 ବର୍ଷରେ 36ଟି ମହାଦୁର୍ନୀତିର ଅଭିଯୋଗ ପତ୍ରକୁ ବି ଓଡ଼ିଶାର ଲୋକଲୋଚନକୁ ଅଣାଯିବ।
ଧର୍ମେନ୍ଦ୍ର ପ୍ରଧାନ ଟିକେ କହିଦିଅନ୍ତେ, ସେ ତ କ'ଣ ବିହାର ଛାଡ଼ି ମଧ୍ୟପ୍ରଦେଶ ପଳେଇଲେଣି, ଆଉ ସେ ହିସାବ କ'ଣ ଦେବେ? ଆମର ତ ସକାଳୁ ଉଠିଲେ ଆମେ ହିସାବ ନେଉଛୁ, ନବୀନ ପଟ୍ଟନାୟକ କ'ଣ ଦେଲେ, କ'ଣ ନଦେଲେ, କ'ଣ କଲେ, କ'ଣ ନ କଲେ ଆମେ ଦେଖୁଛୁ। ପୁଣି ଭୋଟ ଦେଖିବେ, ତାଙ୍କର ଯେଉଁ ଗୋଟିଏ ବି ପାଇଥିଲେ ସେ ଗୋଟିଏ ବି ଚାଲିଯିବ ପାର୍ଲାମେଣ୍ଟକୁ। ଆଉ ଆସେମ୍ବଲି କଥା ନ କହିଲେ ଭଲ।
ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ ବନାମ ମୋଦିଙ୍କ ପ୍ରଥମ ପାଳିର ଚତୁର୍ଥ ବର୍ଷକୁ ନେଇ ବିଜେଡି ଓ ବିଜେପି ଭିତରେ ଲାଗି ରହିଛି ଛକାପଞ୍ଝା। 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବାରୁ ବିଜେଡି ଓ ବିଜେପି ମଧ୍ୟରେ ବିବାଦ ତୀବ୍ର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କର୍ଣ୍ଣାଟକରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ଲାଗି କଂଗ୍ରେସ ଓ ଜେଡିଏସ୍ ହାତ ମିଳାଇବା ପରେ ପୁଣି ଜୋର ଧରିଛି ଜାତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ପରେ ଆଞ୍ଚଳିକ ଦଳର ନେତାମାନେ ଯେଭଳି ଏକ ସ୍ୱରରେ ପ୍ରତିକ୍ରିୟା ରଖିଲେ, ସେଥିରୁ 2019ରେ ବିଜେପି ବିରୋଧୀ ମହାମେଣ୍ଟର ଆଭାସ ମିଳୁଛି। ସେପଟେ କୁମାରସ୍ୱାମୀ ମଧ୍ୟ ନିଜ ଶପଥ ଗ୍ରହଣ ଉତ୍ସବକୁ ବିଭିନ୍ନ ଦଳର ମୁଖ୍ୟଙ୍କୁ ଆମନ୍ତ୍ରଣ କରି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଲକ୍ଷ୍ୟରେ ରହିଛନ୍ତି।
2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ରୋକିବା ଲାଗି ଏକଜୁଟ ହେବେ କି ବିରୋଧୀ? କର୍ଣ୍ଣାଟକରେ ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ବିଜେପିର ରାସ୍ତା ରୋକିବାରେ ସଫଳ ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ତା ସହିତ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ପରେ ତୃଣମୂଳ କଂଗ୍ରେସଠାରୁ ଆରମ୍ଭ କରି ଡିଏମ୍କେ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆପ୍ ଓ ଅନ୍ୟ ଦଳମାନେ ଯେଉଁଭଳି ଭାବେ କୁମାରସ୍ୱାମୀ ଓ ଦେବେଗୌଡ଼ାଙ୍କୁ ଅଭିନନ୍ଦନ ଜଣାଇଲେ, ସେଥିରୁ ସେମାନଙ୍କ ବିଜେପି ବିରୋଧୀ ମନୋଭାବ ମଧ୍ୟ ସ୍ପଷ୍ଟ ହେଉଛି। ଏପଟେ ସମ୍ଭାବ୍ୟ କିଙ୍ଗ ମେକରରୁ କିଙ୍ଗ ହେବାକୁ ଯାଉଥିବା ଜେଡିଏସ୍ ଓ ଭାବି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବି ଉତ୍ସାହିତ ହୋଇପଡ଼ିଛନ୍ତି। ବୁଧବାର ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବକୁ ମମତା, ମାୟାବତୀ, ଚନ୍ଦ୍ରବାବୁ ନାଇଡୁ, ଅଖିଳେଶ ଓ ସୋନିଆ ଏବଂ ରାହୁଲଙ୍କୁ ଆମନ୍ତ୍ରଣ କରିଛନ୍ତି କୁମାରସ୍ୱାମୀ। ଏହି ଆଳରେ ସେ ବିଜେପି ବିରୋଧୀଙ୍କ ଶକ୍ତି ମଧ୍ୟ ପ୍ରଦର୍ଶନ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି।
Frankly, I will going to discuss everything with Madam Ji and Rahul Ji to run the government stable. We wanted to give stable government. For that, I will going to request their blessing and their cooperation.
Karnataka ପୂର୍ବରୁ ବିହାରରେ ବିଜେପି ବିରୋଧରେ ଏକଜୁଟ ହୋଇ ଜେଡିୟୁ, କଂଗ୍ରେସ ଓ ଆରଜେଡି ଗଢ଼ିଥିଲେ ମହାମେଣ୍ଟ। କ୍ଷମତା ଦଖଲରେ ବି ସଫଳ ହୋଇଥିଲେ। ସେହିପରି ଉତ୍ତରପ୍ରଦେଶ ଉପନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ଏକାଠି ହୋଇ ବିଜେପିକୁ ଚକମା ଦେଇଥିଲେ। ତେବେ ଜାତୀୟ ସ୍ତରରେ ବିଜେପି ବିରୋଧୀ ସାମୁଖ୍ୟ ଗଠନ କେତେ ସମ୍ଭବ, ତାହା ହିଁ ବଡ଼ ପ୍ରଶ୍ନ। କାରଣ 19 ନିର୍ବାଚନରେ ଜାତୀୟ ସ୍ତରର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିବ। ଆଞ୍ଚଳିକ ଦଳମାନେ ନିଜସ୍ୱ ସ୍ୱାର୍ଥକୁ ଛାଡ଼ି ସାମୂହିକ ଲକ୍ଷ୍ୟ ସାଧନ ଲାଗି କେତେ ଆଗଭର ହେବେ, ତା ଉପରେ ସାମୁଖ୍ୟର ଭବିଷ୍ୟତ ନିର୍ଭର କରିବ।
अगर ऑपोजिशन पूरे इंडिया में अगर हम लोग एकजुट होकर के इसी तरीके से लड़ेंगे तो 2019 में जो सपना नरेंद्र मोदी जी देख रहे हैं दोबारा प्रधानमंत्री बनने का, उनका सपना टूट जाएगा और भाजपा मुक्त केंद्र सरकार हो जाएगी।
मैं तो ये समझती हूँ कि ऐसा झटका लगा है कि शायद ये जो 2019 में लोकसभा का आम चुनाव होगा तो जो इनकी अभी पहले रणनीति बन रही थी कुछ और, उसमें अब इनको परिवर्तन करना पड़ेगा।
କଂଗ୍ରେସ ସହିତ ରହିବା ପାଇଁ କିଛି ଆଞ୍ଚଳିକ ଦଳ ଆଦୌ ସହମତ ନୁହନ୍ତି ଏବଂ ସବୁଠୁ ବିଜେଡି ଭଳି କିଛି ଆଞ୍ଚଳିକ ଦଳ ଅଛନ୍ତି, ଯେଉଁମାନେ ତାଙ୍କର କାର୍ଡ ବର୍ତ୍ତମାନ ସୁଦ୍ଧା ଖୋଲୁନାହାନ୍ତି ସମଦୂରତା ରକ୍ଷା କରିବା କଥା କହି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ କର୍ଣ୍ଣାଟକ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏବଂ ସେଥିରେ ଅଣ ବିଜେପି ଶକ୍ତିମାନେ ଏକଜୁଟ ହେଇକି ବିଜେପିକୁ ମାତ୍ ଦେବାରେ ସକ୍ଷମ ହେବେ।
କଂଗ୍ରେସ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେବା ସପକ୍ଷରେ ନାହାନ୍ତି ଅନେକ ଆଞ୍ଚଳିକ ଦଳ। ଜାତୀୟ ସାମୁଖ୍ୟ ଗଠନ ନେଇ ଚାଲିଥିବା ଉଦ୍ୟମରେ ଆଗରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ମଧ୍ୟ ସମାନ ଆଭିମୁଖ୍ୟ ରହିଛି। ତେଣୁ ଯଦି ବିଜେପି ବିରୋଧୀ ସାମୁଖ୍ୟ ଗଠନ ହୁଏ, ତେବେ କଂଗ୍ରେସ ସେଥିରେ ଜୁନିୟର ପାର୍ଟନର ହେବାକୁ ପସନ୍ଦ କରିବ ତ? ସେପଟେ ବିଜେଡି ଓ ଜେଡିୟୁ ଭଳି ଦଳଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ବି ନଜର ରହିଛି। Bureau report, OTV.
Nandighosh ରଥ ପରେ ଏବେ ପୁଣି ସାମ୍ନାକୁ ଆସିଛି ଦେବଦଳନ ରଥ ନିର୍ମାଣରେ ତ୍ରୁଟି। ରଥଚକର ତୁମ୍ବ ଏବଂ ପହିରେ ଫାଟ ଜଣାପଡ଼ିଥିବାରୁ ଆଜି ଏହାକୁ ଫେରାଇ ଦେଇଛନ୍ତି ରଥ ନିର୍ମାଣ କମିଟିର ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ପିକେ ଦାସ। ଆଜି ଯନ୍ତ୍ରୀ ପିକେ ଦାସ ରଥଖଳାକୁ ଆସି ତିନି ରଥର ମହାରଣା, ଭୋଇ ସର୍ଦ୍ଦାର ଏବଂ ରଥର ଅମିନଙ୍କ ଉପସ୍ଥିତିରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏହି ସମୟରେ ଦେବଦଳନ ରଥଚକ୍ର ତୁମ୍ବ ଏବଂ ପହିର ଲକ୍ ପାଖରେ ଏକ ବିରାଟ ଫାଟ ଥିବା ଜଣାପଡ଼ିଥିଲା। ଆସନ୍ତାକାଲି ରଥ ନିର୍ମାଣ କମିଟି ସଦସ୍ୟ ପୁଣି ଯାଞ୍ଚ କରି ନୂଆ ଚକ ଏବଂ ପହି ନିର୍ମାଣ ସମ୍ପର୍କରେ ନିଷ୍ପତ୍ତି ନେବେ। ଗତ କିଛିଦିନ ତଳେ ନନ୍ଦିଘୋଷ ରଥ ଚକରେ ତ୍ରୁଟି ସାମ୍ନାକୁ ଆସିଥିଲା, ପରେ ତାକୁ ଫେରାଇ ଦିଆଯାଇଥିଲା। ସେପଟେ ଦକ୍ଷିଣାକୁ ନେଇ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଡ଼। ମହାରାଷ୍ଟ୍ରରୁ ଆସିଥିବା ଚେତନ ଗଣପତ ନାମକ ଜଣେ ଭକ୍ତ ସେବାୟତଙ୍କ ମାଡ଼ରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଚେତନ ଆଜି ସପତ୍ନୀକ ପତ୍ନୀଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯାଇଥିଲେ। ତେବେ ଭିତରେ ପ୍ରବେଶ ବେଳେ ସେବାୟତ ତାଙ୍କୁ ଅତି କମ୍ରେ 500 କିମ୍ବା 1000 ଟଙ୍କା ଦକ୍ଷିଣା ଦେବା ପାଇଁ ବାଧ୍ୟ କରିଥିଲେ। ହେଲେ ଚେତନ ଟଙ୍କା ନ ଦେବାରୁ ତାଙ୍କ ପତ୍ନୀଙ୍କୁ ଧକ୍କା ମାରିଥିଲେ ସେବାୟତ। ଏହାର ପ୍ରତିବାଦ କରିବାରୁ ଦୁଇଜଣ ସେବାୟତ ତାଙ୍କ ବେକରୁ ଚେନ୍ ଟାଣିବା ସହିତ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେବାୟତଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି। ଭକ୍ତ ଜଣକ ସେବାୟତଙ୍କ ଥାଳିରେ ଥିବା ଜରିରେ ହାତ ପୁରାଉଥିବା ବେଳେ ଏଥିରେ ବାଧା ଦେବାରୁ ସେ ଆହତ ହୋଇଥିବା ସେବାୟତ ରଘୁନାଥ ମେକାପ ଓ କୃଷ୍ଣ ଗୋପାଳ ଖୁଣ୍ଟିଆ ଅଭିଯୋଗ କରିଛନ୍ତି।
अब जब मैंने उसको पूछा, अरे लेडीज को धक्का काहे मारा है, तो मेरे गले का चेन खींच लिया। वो पंडा ने जो वहाँ पे वो खड़ा था भगवान के पास, उसने चेन खींच लिया। देखो यहाँ पे लाइन आया हुआ है पूरा, मेरा पूरा यहाँ पर हाथ कट गया है पूरा। आज ये पूरा मैंने मेडिकल कराया, पूरा हाथ कट गया है मेरा। मैंने अभी एफआईआर दिया हुआ है, 3 घंटे हो गए पर कोई एक्शन नहीं लिया गया है।
ବେକରୁ ସେ ସୁନା ଚେନ୍ ଛଡ଼େଇ ନେଉଥିଲା ବେଳେ ସେ ତାକୁ ଯେତେବେଳେ ପ୍ରୋଟେଷ୍ଟ କରିଛନ୍ତି, ତାର ହାତରେ ଇଞ୍ଜୁରି ହେଇଛି ବୋଲି ସେ ଅଭିଯୋଗ କରିଛି। ସୁନା ଚେନ୍ କିନ୍ତୁ ତାଙ୍କ ପାଖରେ ଅଛି। ଆଉ ଏ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇକି ତଦନ୍ତ ଚାଲୁଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିଯିବ ଅଭିଯୋଗରେ କେତେ ସତ୍ୟତା ରହିଛି।
ଛତିଶଗଡ଼ରେ ପୁଣି ଲାଲ ତାଣ୍ଡବ। ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 6 ଜଣ ଯବାନ। ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରି ଯବାନମାନଙ୍କୁ ହତ୍ୟା କରିବା ପରେ ସେମାନଙ୍କଠାରୁ ଦୁଇଟି AK-47 ଓ ଦୁଇଟି ଇନସାସ୍ ରାଇଫଲ ଲୁଟି ନେଇଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ନିଆଯାଉଥିବା ବିକାଶମୂଳକ ପଦକ୍ଷେପକୁ ବିରୋଧ କରି ନକ୍ସଲମାନେ ଏଭଳି ବର୍ବର ଆକ୍ରମଣ କରିଥିବା ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି।
ଦିନ ଦ୍ୱିପହରରେ ପୋଲିସ ଗାଡ଼ିକୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଦାନ୍ତେୱାଡ଼ା ଗସ୍ତ ପୂର୍ବରୁ ଲାଲ ବାହିନୀର ଚ୍ୟାଲେଞ୍ଜ। ଦାନ୍ତେୱାଡ଼ା କିରଣ୍ଡ ରାସ୍ତାର ଚୋଲନର ନିକଟରେ ଘଟାଇଛନ୍ତି ଆଇଇଡି ବିସ୍ଫୋରଣ, ଯେଉଁଥିରେ ଶହୀଦ ହୋଇଛନ୍ତି 6 ଯବାନ, ଗୁରୁତର ଆହତ ହୋଇଛନ୍ତି ଅନ୍ୟ ଜଣେ ସୁରକ୍ଷାକର୍ମୀ। ଆଜି ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିର୍ମାଣ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଏସ୍କର୍ଟ କରି ନେବାବେଳେ ଏହି ଅଘଟଣ ହୋଇଛି। ବିସ୍ଫୋରଣ ମାତ୍ରା ଏତେ ଅଧିକ ଥିଲା ଯେ ସୁରକ୍ଷାକର୍ମୀକୁ ନେଇଯାଉଥିବା ଜିପ୍ଟି ଉଡ଼ିଯାଇଥିଲା, ଆଉ ଯବାନମାନଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଛିଟକି ପଡ଼ିଥିଲା। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକ ମେଡିକାଲରେ ମୃତ୍ୟୁ ହୋଇଥିଲା।
आज दंतेवाड़ा जिला अंतर्गत किरंदुल से चोला तरफ एक पेट्रोलिंग व्हीकल जा रहे थे, उसका आईईडी के माध्यम से उड़ाया गया। इसमें सवार हमारा 6 जवान शहीद हो गए, एक घायल हुआ। अभी इसमें जिला बल का और छत्तीसगढ़ आर्म फोर्स के जवान शामिल थे, ये ऑपरेशन ड्यूटी में थे।
ବିସ୍ଫୋରଣ ପରେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ଲୁଟି ଫେରାର ହୋଇଯାଇଥିଲେ। ଦୁଇଟି AK-47 ଓ ଦୁଇଟି ଇନସାସ୍ ରାଇଫଲ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ଘଟଣାସ୍ଥଳରେ ଅଧିକ ସିଆରପିଏଫ୍ ଯବାନ ମୁତୟନ କରି କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ନିଆଯାଉଥିବା ବିକାଶମୂଳକ ପଦକ୍ଷେପକୁ ବିରୋଧ କରି ନକ୍ସଲମାନେ ଏଭଳି କାଣ୍ଡ ଘଟାଉଥିବା ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି।
आज दंतेवाड़ा जिले में एक नक्सली घटना हुई, जिसमें एक पुलिस जवानों के बस को ब्लास्ट किया गया। हमारे जवान 4 शहीद हुए, 3 शहीद जवानों को निशाना बनाया जाता है। इसी कायराना हरकत को देखते हुए पूरे देश में इस बात की चिंता है और हम इन घटना का मुंहतोड़ भी जवाब देंगे।
इसका सोल्यूशन क्या है? सोल्यूशन ये है कि सैटेलाइट के माध्यम से, थर्मल इमेजिंग के माध्यम से यदि हम उनके लोकेशंस का जंगल में एग्जैक्ट डिटेल्स ले लेते हैं तो वेपन सिस्टम को भी यदि बीएसएफ के पास नहीं, ये उनके सिक्योरिटी फोर्सेस के पास नहीं, तो आर्मी से हेल्प लो, हेल्प लेके ऐसे ऐसे शेल्टर्स को उड़ा दो। और ये कंटिन्यूअस एक्सरसाइज होनी चाहिए, क्योंकि आपने एक उनका शेल्टर उड़ाया तो लोकेशन चेंज कर देंगे, तो ये एक्सरसाइज चलता रहना चाहिए।
କିଛିଦିନ ହେଲା ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଉଥିବା ବେଳେ ଏଭଳି ବଡ଼ ଧରଣର ଆକ୍ରମଣ କରି ଲାଲ ବାହିନୀ ନିଜ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପୁଣି ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ପାକିସ୍ତାନ ସେନାର ବଙ୍କର ଉଡ଼ାଇଲା ବିଏସ୍ଏଫ୍। କିଛିଦିନ ହେବ ପାକିସ୍ତାନ ପଟୁ ବାରମ୍ବାର ଗୁଳିଗୋଳା ବର୍ଷଣ ପରେ ଭାରତ ତାର ଜବାବ ଦେଇଛି। ବିଏସ୍ଏଫ୍ ପକ୍ଷରୁ ଏହି ଅପରେସନର ଭିଡିଓ ଜାରି କରାଯାଇଛି। ଭାରତୀୟ ସେନାର ରକେଟ୍ ମାଡ଼ରେ ପାକିସ୍ତାନର ବଙ୍କର ଧ୍ୱସ୍ତ ବିଧ୍ୱସ୍ତ ହେଉଥିବା ଏଥିରେ ଦେଖିବାକୁ ମିଳିଛି। 2 ଦିନ ତଳେ ଅଖନୁର ଆରଏସ୍ପୁରା ଅଞ୍ଚଳରେ ଭାରତୀୟ ସେନାକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ମୋଟାର ମାଡ଼ ହୋଇଥିଲା। ଏଥିରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହେବା ସହିତ ଅନ୍ୟ ଜଣେ ଆହତ ହୋଇଥିଲେ। ଏହାପରେ ଭାରତୀୟ ସେନା ପକ୍ଷରୁ ପାଲଟା କାର୍ଯ୍ୟାନୁଷ୍ଠାନ କରାଯାଇଛି। ସେପଟେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ନରମିଛି ପାକିସ୍ତାନ। ଭାରତ ପକ୍ଷରୁ ଘନ ଘନ ଆକ୍ରମଣ ପରେ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନୀ ରେଞ୍ଜର୍ସ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଅସ୍ତ୍ରବିରତି ଦ୍ୱାରା ସ୍ଥାନୀୟ ଲୋକମାନେ ଉପକୃତ ହେବେ ବୋଲି ଜମ୍ମୁ କାଶ୍ମୀର ଡିଜିପି କହିଛନ୍ତି।
I hope this initiative of Government of India will have a positive effect on everyone, including the forces who are sponsoring terrorism. And I'm sure Yatra will pass off peacefully. Like this initiative has been taken in a holy month of Ramadan, and Yatra is also as auspicious as Ramadan. So I am sure it will pass off peacefully.
ରାଜ୍ୟର ମହିଳା ଓ ଶିଶୁମାନଙ୍କୁ ସାମାଜିକ ତଥା ଆଇନଗତ ସୁରକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାର ଥାନାଗୁଡ଼ିକରେ ଗତ 2005ରୁ ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି ମହିଳା ଓ ଶିଶୁ ଡେସ୍କ। ରାଜ୍ୟର 537ଟି ଥାନାରେ ଏହା ପ୍ରତିଷ୍ଠା ହୋଇଛି। ହେଲେ କେଉଁ ଥାନାରେ କର୍ମଚାରୀ ଶୂନ ତ ଆଉ କେଉଁଠି ଚାଲୁଛି ଭଡ଼ା ଘରେ। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ନିଜେ ଅସୁରକ୍ଷିତ ହୋଇପଡ଼ିଛି ଏହି ମହିଳା ଓ ଶିଶୁ ଡେସ୍କ। ତେବେ କେମିତି ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରୁ ଓଟିଭିର ରିଏଲିଟି ଚେକ୍।
ମହିଳା ଏବଂ ଶିଶୁ ଡେସ୍କ ନାଁରେ ଧରାପଡ଼ିଯାଇଛି ସରକାରଙ୍କ ଆଉ ଏକ ଫମ୍ପା ପ୍ରତିଶ୍ରୁତି। ଫାଙ୍କା ପଡ଼ିଛି ମହିଳା ଏବଂ ଶିଶୁ ଡେସ୍କ। ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନାର ଚିତ୍ର। ଥାନା ଭିତରେ ନୁହେଁ, ବାହାରେ ଗଛ ମୂଳେ ବସିଛନ୍ତି ଅଭିଯୋଗକାରୀ। ଟିଣ ଛପର ଥାନା ଗୃହ ବାରଣ୍ଡାରେ ବସିଛନ୍ତି ଥାନା ବାବୁ। ସେଇଠି ରୋଷେଇ, ସେଇଠି ଅଭିଯୋଗ ଶୁଣାଣି। ଯେଉଁଠି ଥାନା ବାବୁଙ୍କ ବସିବା ପାଇଁ ଜାଗା ନାହିଁ, ସେଠି ଶିଶୁ ଓ ମହିଳା ଡେସ୍କ କଥା ପଚାରି କିଏ? ଏ ହେଉଛି ଜଙ୍କିଆ ଥାନା। ଅବଶ୍ୟ ଏଠି ନୂଆ ବିଲ୍ଡିଂ। ତେବେ ମହିଳା ଓ ଶିଶୁ ଡେସ୍କ କଥା ପଚାରୁ ପଚାରୁ ଆମ ସାମ୍ନାରେ ଟେବୁଲ ଥୋଇ ବସିଗଲେ ଅଧିକାରୀ। ସଙ୍ଗେ ସଙ୍ଗେ ଲାଗିଗଲା ମହିଳା ଓ ଶିଶୁ ଡେସ୍କ ଫଳକ।
ଥାନା ଦୀର୍ଘ ଦିନ ହେଲା ଚାଲିବାରେ ମଧ୍ୟ ଆମର ଏଠି ନ୍ୟୁ ମାନେ ବିଲ୍ଡିଂ ଆମର ତିଆରି କମ୍ପ୍ଲିଟ୍ ହେଇନାହିଁ, ଭଡ଼ା ଘରେ ଚାଲୁଛି, ଯେଉଁଟା 3ଟା ରୁମ୍, ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମର ସବୁ ଜିନିଷ କରିବାକୁ। ତଥାପି ଆମେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛୁ ତା ଦେହରେ ଆମେ ମହିଳା ଶିଶୁ ଡେସ୍କକୁ ଆମେ ଚଲେଇଛୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଆଉ ସମ୍ମାନ ଦିଆଯାଉଛି।
ଜଙ୍କିଆ ଓ ନିରାକାରପୁର ଥାନାର ମହିଳା ଓ ଶିଶୁ ଡେସ୍କ କଥା ଛାଡ଼ନ୍ତୁ, ଖୋର୍ଦ୍ଧାର ସଦର ଥାନାର ଚିତ୍ର ଦେଖନ୍ତୁ। ଏଠି ଅଧିକାରୀ ନଥିବାରୁ ଗୋଦାମ ଗୃହ ପାଲଟି ଯାଇଛି ମହିଳା ଓ ଶିଶୁ ଡେସ୍କ। ଖୋଦ୍ ଟାଉନ ଥାନାରେ ସ୍ୱତନ୍ତ୍ର କୋଠା ତିଆରି ହୋଇଛି, ବୋର୍ଡ ବି ଲାଗିଛି। ହେଲେ ଅଧିକାରୀ ନଥିବାରୁ ଫାଙ୍କା ପଡ଼ିଛି ମହିଳା ଓ ଶିଶୁ ଡେସ୍କ। କେବଳ ଯାହା ବେଞ୍ଚ ଖଣ୍ଡେ ପଡ଼ିଛି।
ଆଉ ସିନିୟର ସିଟିଜେନ୍ ବୋର୍ଡ ତ ଅଦରକାରୀ ହୋଇ ପଡ଼ି ରହିଛି। ବାଲୁଗାଁ ଏବଂ ବାଣପୁରରେ ବି ମହିଳା ଓ ଶିଶୁ ଡେସ୍କର ସମାନ ଅବସ୍ଥା।
ଦେଖିଲେ ଖୋର୍ଦ୍ଧା ଜିଲ୍ଲାର ମହିଳା ଓ ଶିଶୁ ଡେସ୍କର ବ୍ୟବସ୍ଥା କେଉଁଠି କିଛି ମଧ୍ୟ ନାହିଁ, ଆଉ ଯେଉଁଠି କିଛି ଅଛି ତା ପୁଣି ଏଭଳି ଅବସ୍ଥାରେ।
ଆମେ କଟକ ଭୁବନେଶ୍ୱରରେ ପ୍ରାୟ ରହିଲେ ମଧ୍ୟ ଦୂର ଦୂରାନ୍ତ ଅଞ୍ଚଳରେ ଯେଉଁ ଥାନା ଗୁଡ଼ାକ ଅଛି, ସେଇ ଜାଗାରେ ସେ ତାର ବ୍ୟବସ୍ଥା ରହୁନାହିଁ। ତ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକି ମହିଳା ଶିଶୁ ଡେସ୍କ କରାହେଇଥିଲା, ସେ ଉଦ୍ଦେଶ୍ୟ ହେଉଛି ତାର ଫଳବତ ହେଇପାରୁନାହିଁ।
ମହିଳା ଶିଶୁ ଡେସ୍କ ପାଇଁ ସମ୍ପୂର୍ଣ୍ଣ ଲଜିଷ୍ଟିକ୍ ସପୋର୍ଟ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ସଫିସିଏଣ୍ଟ ଅଫିସର ମିଳିପାରିନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଆକ୍ଟିଭ କନସିଡରେସନ୍ ହେଉଛି। ଜଣାପଡ଼ୁଛି ଏଇ ବର୍ଷ ପ୍ରତ୍ୟେକ ଥାନାରେ ମିନିମମ୍ ଜଣେ ଲେଡି ଅଫିସର ଆଉ ଲେଡି କନଷ୍ଟେବଳ ଆମେ ଆଶା କରୁଛୁ ଏଇ ବର୍ଷ ଭିତରେ ପୂରଣ ହେଇଯିବ।
ଗତ କିଛି ଦିନ ହେଲା ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଓ ଶିଶୁ ନିର୍ଯାତନା ଅଭିଯୋଗ। 2016 ଅପେକ୍ଷା 2017ରେ ଦୁଷ୍କର୍ମ ମାମଲା ବଢ଼ିବା ସହ ପ୍ରତିଦିନ 6 ମହିଳା ଦୁଷ୍କର୍ମର ଶିକାର ହେଉଥିବା ଶ୍ୱେତପତ୍ରରେ ସ୍ୱୀକାର ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ 2005ରୁ ଥାନାଗୁଡ଼ିକରେ ପ୍ରତିଷ୍ଠା ହୋଇଥିବା ମହିଳା ଓ ଶିଶୁ ଡେସ୍କ ଗୁଡ଼ିକର କାହିଁକି ଏଭଳି ଅବସ୍ଥା? କାହା ସ୍ୱାର୍ଥରେ ପ୍ରତିଷ୍ଠା ହୋଇଛି ଏହି ମହିଳା ଓ ଶିଶୁ ଡେସ୍କ? ମହିଳା ଓ ଶିଶୁ ଡେସ୍କ ସେବା ଘୋଷଣା କରି ନିଜର ଉତ୍ତରଦାୟିତ୍ୱକୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି କିପରି? ଏବେ ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି କିଛି ସମୟ ପାଇଁ ହଜିଯିବ ଛାଇ। ଭୁବନେଶ୍ୱରରେ ଦିନ 11:43ରେ ଛାଇ ଉଭେଇଯିବ। ଏହି ସମୟରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବେ ଏବଂ ଯେକୌଣସି ଲମ୍ବ ଆକାର ବସ୍ତୁର ବିଲକୁଲ ଛାଇ ଦେଖାଯିବ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ଭାବେ ନାମିତ କରିଛନ୍ତି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଦିନ 11ଟାରୁ 12ଟା ଯାଏଁ ଶୂନ୍ୟ ଛାୟା ଦେଖିବାର ବ୍ୟବସ୍ଥା କରାଯାଇଛି। ସେହିପରି କଟକରେ ମେ 22, ବୁର୍ଲାରେ 28 ତାରିଖରେ ଶୂନ୍ୟ ଛାୟା ଦୃଶ୍ୟମାନ ହେବ। ଏହି ଘଟଣା ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବର୍ଷକୁ ଦୁଇଥର ଘଟିଥାଏ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ସର୍ବକାଳୀନ ରେକର୍ଡ ଛୁଇଁଲା ତୈଳ ଦର। ଭୁବନେଶ୍ୱରରେ 75 ଟଙ୍କା ଉପରେ ପେଟ୍ରୋଲ, ଡିଜେଲ 72 ଟଙ୍କା 78 ପଇସା। ଧର୍ମେନ୍ଦ୍ର କହିଲେ ଅନ୍ତର୍ଜାତୀୟ ବଜାର ପ୍ରଭାବ, ଟିକସ ହ୍ରାସ ସପକ୍ଷରେ ଡିଲର ସଂଘର ଯୁକ୍ତି। କାଲି ସରୁଛି ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ଇସ୍ତାହାରକୁ କେତେ ପୂରଣ କରିଛନ୍ତି ସରକାର, ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ବିଫଳତାର ତାଲିକା ଆଣି ବର୍ଷିଲେ ବିରୋଧୀ। କର୍ଣ୍ଣାଟକ ଇମ୍ପାକ୍ଟ 19ରେ ମୋଦି ରଥକୁ ରୋକିବାକୁ ଏକାଠି ହେବେ କି ବିରୋଧୀ? ଜେଡିଏସ୍ କଂଗ୍ରେସ ୟେଦିୟୁଙ୍କୁ ଗାଦିଚ୍ୟୁତ କରିବା ପରେ ପୁଣି ଜୋର ଧରିଲା ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ନନ୍ଦିଘୋଷ ପରେ ଦେବଦଳନ ରଥର ତୁମ୍ବ ଏବଂ ପହିରେ ଫାଟ। ରଥଖଳାରେ ଯାଞ୍ଚ ପରେ ଫେରାଇଦେଲେ ରଥ ନିର୍ମାଣ କମିଟିର ଯନ୍ତ୍ରୀ। ଆସନ୍ତାକାଲି ନୂଆ ଚକ ନିର୍ମାଣ ନେଇ ହେବ ନିଷ୍ପତ୍ତି। ଛତିଶଗଡ଼ରେ ପୁଣି ଲାଲ ତାଣ୍ଡବ। ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ଯବାନଙ୍କ ଗାଡ଼ି, 6 ଶହୀଦ, ଜଣେ ଗୁରୁତର। ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ଗସ୍ତ ପୂର୍ବରୁ ଖୋଲା ଚ୍ୟାଲେଞ୍ଜ। ଏବଂ ମହିଳା ଓ ଶିଶୁ ନିର୍ଯାତନା ପ୍ରତି କେତେ ସମ୍ବେଦନଶୀଳ ଆମ ପୋଲିସ। ଖୋର୍ଦ୍ଧାରେ ଓଟିଭିର ରିଏଲିଟି ଚେକ୍। ଜିଲ୍ଲାର ସବୁ ଥାନାରେ ଅବ୍ୟବସ୍ଥିତ ମହିଳା ଡେସ୍କ। ଏସ୍ପି କହିଲେ ନାହାନ୍ତି ପର୍ଯ୍ୟାପ୍ତ ଅଧିକାରୀ। ସମୟ ଯାଇଛି, ନ୍ୟୁଜ୍ ଆଟ୍ 9କୁ ରଖିବା। ନମସ୍କାର।